ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଫେବୃଆରୀ 3 ତାରିଖ ମଙ୍ଗଳବାର। ଚାଲନ୍ତୁ ନଜର ପକାଇବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ କରି କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ ଏବଂ ଆପଣମାନେ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ତାହା ମଧ୍ୟ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ମିଶନ ଶକ୍ତି ମହିଳାଙ୍କ ପାଇଁ ବଡ଼ ଘୋଷଣା, ମିଳିବ ସ୍ମାର୍ଟଫୋନ୍ ଆଉ ଡ୍ରେସ୍। ଶାଢ଼ୀରେ ରହିବ ଓଡ଼ିଆ ଅସ୍ମିତାର ଝଲକ। ମିଶନ ଶକ୍ତି ମହିଳାଙ୍କୁ ମିଳିବ ସ୍ମାର୍ଟଫୋନ୍, ନୂଆ ୟୁନିଫର୍ମ ଏବଂ ନୂଆ I card ବି ଦିଆଯିବ। ଉତ୍କଳ ଦିବସରୁ ଏହା ମିଳିବ ବୋଲି ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ମିଶନ ଶକ୍ତି ଭବନଠାରେ ଆୟୋଜିତ କାର୍ଯ୍ୟକ୍ରମ ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କୁ ସୁଧ ଫେରସ୍ତ କାର୍ଯ୍ୟକ୍ରମରେ ଯୋଗଦେଇ ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସ୍ମାର୍ଟଫୋନ୍ କମ୍ୟୁନିଟି ରିସୋର୍ସ ପର୍ସନ ବା ସିଆର୍ପି ମାନଙ୍କୁ ମିଳିବ। 46,000 ସିଆର୍ପିଙ୍କୁ ମିଳିବ। ମିଶନ ଶକ୍ତି ମହିଳାଙ୍କୁ ଦିଆଯିବାକୁ ଥିବା ଶାଢ଼ୀରେ ରହିବ ଓଡ଼ିଆ ଅସ୍ମିତାର ଝଲକ ବୋଲି କହିଛନ୍ତି ପ୍ରଭାତୀ ପରିଡ଼ା। ମହିଳା ସଶକ୍ତିକରଣ ଏବଂ ମାମାନଙ୍କର ଆର୍ଥିକ ଅଭିବୃଦ୍ଧିକୁ ସୁଦୃଢ଼ କରିବା କ୍ଷେତ୍ରରେ ରାଜ୍ୟ ସରକାରଙ୍କ ବ୍ୟାଙ୍କ ଋଣ ଉପରେ ସୁଧ ଫେରସ୍ତ ବ୍ୟବସ୍ଥା ସହାୟକ ହୋଇଛି। ଏହା ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କ ଭିତ୍ତିକୁ ସୁଦୃଢ଼ କରିବା ସହିତ ଅଧିକ ବଜାର ସୁଯୋଗ ସୃଷ୍ଟି କରି ମହିଳା ଉଦ୍ୟୋଗୀମାନଙ୍କୁ ପ୍ରୋତ୍ସାହିତ କରୁଛି। ସେ କହିଛନ୍ତି ଯେ ନୂଆ ସରକାର ଆସିବା ପରେ ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କୁ ସୁଧ ଫେରସ୍ତ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରାଯାଇଛି। ପୂର୍ବରୁ ତିନୋଟି ପର୍ଯ୍ୟାୟରେ 318 କୋଟି 30 ଲକ୍ଷ 16,645 ଟଙ୍କା ଦିଆଯାଇଛି। ଗୋଷ୍ଠୀମାନଙ୍କ ଉପରେ ସୁଧ ପରିଶୋଧର ଭାର ହ୍ରାସ କରିବା ପାଇଁ ଓଡ଼ିଶା ସରକାର ସ୍ୱୟଂ ସହାୟିକା ଗୋଷ୍ଠୀ ନେଉଥିବା ବ୍ୟାଙ୍କ ଋଣ ରାଶିକୁ ବୃଦ୍ଧି କରିବା ସହ 10 ଲକ୍ଷ ପର୍ଯ୍ୟନ୍ତ ଋଣରେ ବାର୍ଷିକ ସୁଧହାରକୁ 0 ପ୍ରତିଶତକୁ ଆଣିଛନ୍ତି। ଏହି ସୁଧ ଫେରସ୍ତ ରାଶି ସ୍ୱୟଂ ସହାୟିକା ଗୋଷ୍ଠୀଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ ଯାଇଥାଏ। ପରବର୍ତ୍ତୀ ଖବର, ଆମେ ଜାଣିଛୁ ଜିତି ପାରିବୁନି, ହେଲେ ରାଜ୍ୟର ସ୍ୱାର୍ଥ ପାଇଁ ଆମେ ଲଢ଼ିବୁ, ଭକ୍ତ ଦାସ। ରାଜ୍ୟର ସ୍ୱାର୍ଥ ପାଇଁ ମୁଁ ନବୀନଙ୍କୁ ଭେଟିବି। ଦିନେ କି 2 ଦିନ ମଧ୍ୟରେ ଜଣାପଡ଼ିବ କେବେ ନବୀନଙ୍କ ସହ ସାକ୍ଷାତ କରିବି। ବିରୋଧୀ ଦଳ ପାଖରେ ସୁଯୋଗ ରହିଛି, ତେଣୁ ଆମକୁ ଏହି ସୁଯୋଗର ଫାଇଦା ଉଠାଇବାକୁ ପଡ଼ିବ ବୋଲି କହିଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ସେ ଆହୁରି ମଧ୍ୟ କହିଛନ୍ତି ଯେ ରାଜ୍ୟସଭା ନିର୍ବାଚନ ନେଇ ଖୁବ୍ ଶୀଘ୍ର ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଭେଟିବେ ପିସିସି ସଭାପତି। ପୂର୍ବରୁ ରାଜ୍ୟସଭା ନିର୍ବାଚନ ପ୍ରସଙ୍ଗରେ ନବୀନଙ୍କୁ ଭେଟିବେ ବୋଲି ସୂଚନା ଦେଇଥିଲେ। ଏବେ ଏହି ପ୍ରସଙ୍ଗରେ ଆସିଛି ଭକ୍ତଙ୍କ ଆଉ ଏକ ବୟାନ। ଯାଜପୁରରେ ଅନୁଷ୍ଠିତ ଏକ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ଭକ୍ତ ଦାସ କହିଛନ୍ତି ଯେ ମୁଁ ଖୁବ୍ ଶୀଘ୍ର ନବୀନ ପଟ୍ଟନାୟକଙ୍କ ସହ ସାକ୍ଷାତ କରିବି। ଦିନେ କି 2 ଦିନ ମଧ୍ୟରେ କେଉଁ ତାରିଖରେ ନବୀନଙ୍କୁ ଭେଟିବି, ସେ ତାରିଖ ଜଣାପଡ଼ିବ। ବିରୋଧୀ ଦଳ ପାଖରେ ସୁଯୋଗ ରହିଛି, ତେଣୁ ଆଲୋଚନା କଲେ ଅନେକ କଥା ସାମ୍ନାକୁ ଆସିବ। ବିଜେଡି ଓ କଂଗ୍ରେସ ସଂଖ୍ୟାକୁ ନେଇ ସମ୍ଭାବନା ରହିଛି। ସମ୍ଭାବନାକୁ ଚେଷ୍ଟା କରିବା ରାଜନୈତିକ ଅପରାଧ ନୁହେଁ। ଆମେ ଜାଣିଛୁ ଜିତି ପାରିବୁନି, ହେଲେ ରାଜ୍ୟର ସ୍ୱାର୍ଥ ପାଇଁ ଆମେ ଲଢ଼ିବୁ। ଦଳର ମର୍ଯ୍ୟାଦା ପାଇଁ ଆମେ ଲଢ଼ିବୁ। ତେବେ ଯେଉଁ ଦୁଇ ଦଳ କେବେ ବି ଏକାକୀ ହୋଇ ନିର୍ବାଚନ ଲଢ଼ି ନାହାନ୍ତି କି ଏକା ସାଙ୍ଗେ କୌଣସି ବୟାନ ମଧ୍ୟ ଦେଇନାହାନ୍ତି, ଆଜି ଏକାଠି ରାଜ୍ୟସଭା ନିର୍ବାଚନ ଲଢ଼ିବାକୁ କଥା କହୁଛନ୍ତି। ଦେଖାଯାଉ ଆଗକୁ ରାଜ୍ୟସଭା ନିର୍ବାଚନରେ ବିଜେଡି ସୁପ୍ରିମୋ କାହାକୁ କାହା ପଟକୁ ଢଳୁଛନ୍ତି, ବିଜେପି ନା କଂଗ୍ରେସ, ନା ପୂର୍ବ ଭଳି ଦୁଇ ଦଳଙ୍କ ଠାରୁ ସମଦୂରତା ବଜାୟ ରଖିବେ। ପରବର୍ତ୍ତୀ ଖବର, ଆଉ ବେଶୀ ଦିନ ନୁହେଁ, ଏହି ଦିନ ଆପଣଙ୍କ ଖାତାକୁ ଆସିବ ପିଏମ୍ କିଷାନର 22ତମ କିସ୍ତି ଟଙ୍କା। ଦେଶର ଖାଦ୍ୟ ଯୋଗାଣକାରୀମାନଙ୍କୁ ଆର୍ଥିକ ଭାବରେ ସଶକ୍ତ କରିବା ପାଇଁ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଏହି ଯୋଜନା ଲକ୍ଷ ଲକ୍ଷ ଚାଷୀଙ୍କ ପାଇଁ ଏକ ନିର୍ଭରଯୋଗ୍ୟ ସହାୟତା ପାଲଟିଛି। ଏହି ଯୋଜନା ଅଧୀନରେ ଯୋଗ୍ୟ ଚାଷୀମାନେ ବାର୍ଷିକ 6000 ଟଙ୍କା ସହାୟତା ସିଧାସଳଖ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ପାଆନ୍ତି, ଯାହାକି ତିନୋଟି ସମାନ କିସ୍ତିରେ ବଣ୍ଟନ କରାଯାଇଛି। ଏପର୍ଯ୍ୟନ୍ତ ମୋଟ 21ଟି କିସ୍ତି ଜାରି କରାଯାଇଛି। ଏବେ ଚାଷୀମାନେ 22ତମ କିସ୍ତି ଉପରେ ନଜର ରଖିଛନ୍ତି। କିସ୍ତି ଜାରି ହେବା ପୂର୍ବରୁ ଆପଣଙ୍କର ରେକର୍ଡ ଗୁଡ଼ିକ ସମ୍ପୂର୍ଣ୍ଣ ଠିକ୍ ଅଛି କି ନାହିଁ, ତାହା ନିଶ୍ଚିତ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। 21ତମ କିସ୍ତି ପରେ ଚାଷୀମାନେ ଏବେ ଚିନ୍ତାରେ ଅଛନ୍ତି ଯେ 22ତମ କିସ୍ତି କେବେ ଆସିବ। ସାଧାରଣତଃ ଏହି ଯୋଜନା ଅଧୀନରେ ଦେୟ 4 ମାସ ବ୍ୟବଧାନରେ ପ୍ରଦାନ କରାଯାଏ ଏବଂ ପୂର୍ବ କିସ୍ତିର ଢାଞ୍ଚା ଉପରେ ଆଧାରିତ କରି ପରବର୍ତ୍ତୀ କିସ୍ତି ସମାନ ସମୟ ସୀମାରେ ଆସିବାର ଆଶା କରାଯାଉଛି। ପୂର୍ବ କିସ୍ତି ନଭେମ୍ବରରେ ଜାରି କରାଯାଇଥିଲା। ସେହି ଅନୁସାରେ ଫେବୃଆରୀରେ 22ତମ କିସ୍ତି ଜାରି କରାଯାଇପାରେ। ସରକାର କେବଳ ହିତାଧିକାରୀଙ୍କ ତଥ୍ୟ ଯାଞ୍ଚ, ଇ କେୱାଇସି ଏବଂ ବ୍ୟାଙ୍କ ଲିଙ୍କ ସମାପ୍ତ କରିବା ପରେ କିସ୍ତି ଜାରି କରନ୍ତି। ଯେଉଁ ଚାଷୀମାନଙ୍କର ସୂଚନା ସଠିକ୍ ଥିବ, ସେମାନେ ସିଧାସଳଖ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ କିସ୍ତି ଟଙ୍କା ପାଇବେ। ତେଣୁ କିସ୍ତି ପାଇବା ପୂର୍ବରୁ ଆପଣଙ୍କ ସ୍ଥିତି ଯାଞ୍ଚ କରିବା ଗୁରୁତ୍ୱପୂର୍ଣ୍ଣ। ପରବର୍ତ୍ତୀ ଖବର, ପୁରୀ ଭୁବନେଶ୍ୱର ରାସ୍ତାରେ କିନ୍ନରକୁ ହତ୍ୟା। ଭୁବନେଶ୍ୱର ଉପକଣ୍ଠ ଉତ୍ତରା ନିକଟରେ ଅଞ୍ଜଳି କିନ୍ନରକୁ ହତ୍ୟା। ମୃତ କିନ୍ନର ସାଲେପୁରର ଅଞ୍ଜଳି ସୋନା ବୋଲି ଜଣାପଡ଼ିଛି। ଦୁଇ ଦୁର୍ବୃତ୍ତ ବାଇକ୍ରେ ଆସି ଛୁରୀ ଦ୍ୱାରା ଅଞ୍ଜଳିକୁ ହତ୍ୟା କରିଥିବା ଜଣାପଡ଼ିଛି। ଦୁର୍ବୃତ୍ତମାନେ ଅଞ୍ଜଳି ମରିଯାଇଥିବା ଭାବି ଏକ ବାଲି ଗଦାରେ ଫୋପାଡ଼ି ଦେଇ ଚାଲି ଯାଇଥିଲେ। ପରେ ଅଞ୍ଜଳି ନିଜେ ଉଠି ନିକଟବର୍ତ୍ତୀ ରାସ୍ତାରେ ଥିବା ତାଙ୍କର ସହଯୋଗୀମାନଙ୍କୁ ଫୋନ୍ ଯୋଗେ ଜଣାଇଥିଲେ। ଅଞ୍ଜଳିଙ୍କୁ ସହଯୋଗୀ କିନ୍ନରମାନେ ଆମ୍ବୁଲାନ୍ସ ଯୋଗେ କ୍ୟାପିଟାଲ ହସ୍ପିଟାଲ ନେଇ ଆସିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ଘଟଣାସ୍ଥଳରେ ପିପିଲି ଓ କ୍ୟାପିଟାଲ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପ୍ରାଣ ବିକଳରେ କିନ୍ନର ଜଣକ ଧାଉଁଥିଲେ। ପିଠିରୁ ଧାର ଧାର ରକ୍ତ ବହିଯାଉଥିଲା। ପଛରେ ରକ୍ତ ଭିଜା ଛୁରୀ ଧରି ଗୋଡ଼ାଇଥିଲେ ଜଣେ ଦୁର୍ବୃତ୍ତ। ମାତ୍ର କିଛି ଦୂର ଧାଇଁବା ପରେ କିନ୍ନର ଜଣକ ପଡ଼ିଗଲେ। ଦୁର୍ବୃତ୍ତ ତାଙ୍କୁ ଛୁରୀରେ ବାରମ୍ବାର ଭୁସି ଚାଲିଲେ। କିଛି ସମୟ ଛଟପଟ ହେବା ପରେ କିନ୍ନର ଜଣକ ନିସ୍ତେଜ ହୋଇଗଲେ। ଦୁଇ ଦୁର୍ବୃତ୍ତ ବାଇକ୍ରେ ଆସି ଛୁରୀ ଦ୍ୱାରା ଅଞ୍ଜଳିଙ୍କୁ ହତ୍ୟା କରିଥିବା ଜଣାପଡ଼ିଛି। ଦୁର୍ବୃତ୍ତମାନେ ଅଞ୍ଜଳି ମରିଯାଇଥିବା ଭାବି ଏକ ବାଲି ଗଦାରେ ଫୋପାଡ଼ି ଦେଇ ଚାଲିଗଲେ। ପରବର୍ତ୍ତୀ ସମୟରେ ଅଞ୍ଜଳି ନିଜେ ଉଠି ନିକଟସ୍ଥ ରାସ୍ତାରେ ଥିବା ତାଙ୍କର ସହଯୋଗୀମାନଙ୍କୁ ଫୋନ କରିଥିଲେ। ଅଞ୍ଜଳିଙ୍କୁ ସହଯୋଗୀ କିନ୍ନରମାନେ ଆମ୍ବୁଲାନ୍ସ ଯୋଗେ କ୍ୟାପିଟାଲ ହସ୍ପିଟାଲ ନେଇଥିଲେ। ମଣିଷ ଭୁଲି ଯାଇଛି ତାର ମାନବିକତା। ଅଞ୍ଜଳିଙ୍କର ଏପରି ମୃତ୍ୟୁ ପୁରା କିନ୍ନର ସମାଜକୁ ଦୋହଲାଇ ଦେଇଛି। ପରବର୍ତ୍ତୀ ଖବର, 2026 ବଜେଟ୍ ଘୋଷଣା ପରେ କେତେ ମହଙ୍ଗା ହୋଇଗଲା 10 ଟଙ୍କିଆ ସିଗାରେଟ୍, ଜାଣନ୍ତୁ। ଯଦି ଆପଣଙ୍କର ସିଗାରେଟ୍ ଟାଣିବାର ଅଭ୍ୟାସ ଅଛି, ହଁ ଆଜ୍ଞା, ଆମେ କହୁଛୁ, ଯଦି ଆପଣଙ୍କର ସିଗାରେଟ୍ ଟାଣିବାର ଅଭ୍ୟାସ ଅଛି, ତେବେ ପ୍ୟାକେଜିଂରେ ଥିବା ଚେତାବନୀ କେବଳ ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ ନୁହେଁ, ବରଂ ବର୍ତ୍ତମାନ ଏହା ସିଧାସଳଖ ଆପଣଙ୍କ ପକେଟକୁ ବି ପ୍ରଭାବିତ କରିବ। ଫେବୃଆରୀ 1ରେ ଉପସ୍ଥାପିତ ସରକାରଙ୍କ ବଜେଟରେ ସିଗାରେଟ୍ ସବୁଠାରୁ ବଡ଼ ଆଘାତ ପାଇଥିବା ଉପାଦାନ ଉତ୍ପାଦ ଗୁଡ଼ିକ ମଧ୍ୟରେ ଅନ୍ୟତମ। ତମାଖୁ ଉତ୍ପାଦ ଉପରେ ଟିକସ ବୃଦ୍ଧି ପରେ ସିଗାରେଟ୍ ମୂଲ୍ୟରେ ତୀବ୍ର ବୃଦ୍ଧି ଘଟିଛି। ନୂଆ ଦର ସହିତ ଅଧିକାଂଶ ବ୍ରାଣ୍ଡର ସିଗାରେଟ୍, ଯାହା ପୂର୍ବରୁ 10 ଟଙ୍କା ଥିଲା, ସେଗୁଡ଼ିକ ଏବେ ଅତି କମରେ 20ରୁ 25 ଟଙ୍କାରେ ବିକ୍ରି ହେବ। ପ୍ରିମିୟମ ସିଗାରେଟର ମୂଲ୍ୟ ଆହୁରି ବୃଦ୍ଧି ପାଇଛି, ଯାହା ଧୂମ୍ରପାନକୁ ପୂର୍ବ ଅପେକ୍ଷା ଆହୁରି ମହଙ୍ଗା କରିଦେଇଛି। ପ୍ରାୟ 7 ବର୍ଷ ପରେ ଏହା ସିଗାରେଟ୍ ଉପରେ ସବୁଠାରୁ ବଡ଼ ଟିକସ ବୃଦ୍ଧି ହେଉଛି। ସରକାର ଯୁକ୍ତି ଦେଉଛନ୍ତି ଯେ ବିଶ୍ୱ ସ୍ୱାସ୍ଥ୍ୟ ମାନଦଣ୍ଡ ସହିତ ତମାଖୁ କର ଆଣିବା ଜରୁରୀ। ଏହା ଲୋକମାନଙ୍କୁ ଧୂମ୍ରପାନରୁ ନିରୁତ୍ସାହିତ କରିବା ଏବଂ ଏହାର କ୍ଷତିକାରକ ପ୍ରଭାବରୁ ହ୍ରାସ କରିବା ମଧ୍ୟ ଲକ୍ଷ୍ୟ ରଖାଯାଇଛି। ବଜେଟରେ ସିଗାରେଟ୍ ଓ ତମାଖୁ ଉତ୍ପାଦ ପାଇଁ ଏକ ନୂତନ କର ବ୍ୟବସ୍ଥା ପ୍ରଚଳନ କରାଯାଇଛି, ଯାହା ଜୁଲାଇ 2017ରେ କାର୍ଯ୍ୟକାରୀ ହୋଇଥିଲା। ଜିଏସଟି କ୍ଷତିପୂରଣ ବ୍ୟବସ୍ଥାକୁ ବଦଳାଇବ। ପରବର୍ତ୍ତୀ ଖବର, ମମତାଙ୍କ ଗଡ଼ରେ ଗର୍ଜିଲେ ଅମିତ ଶାହା। ପଶ୍ଚିମବଙ୍ଗ ଜନସଭାରେ ମୁଖ୍ୟମନ୍ତ୍ରୀ ଓ ଟିଏମସିକୁ କଡ଼ା ସମାଲୋଚନା। ମମତାଙ୍କ ଗଡ଼ରେ ଗର୍ଜିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ପଶ୍ଚିମବଙ୍ଗରେ ଆୟୋଜିତ ଏକ ସାଧାରଣ ସଭାରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓ ଟିଏମସିକୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି। ବଙ୍ଗଳାରେ ତୃଣମୂଳ କଂଗ୍ରେସ ସରକାରର ପତନ ନିଶ୍ଚିତ ଏବଂ 2026 ରାଜ୍ୟ ରାଜନୀତିରେ ପରିବର୍ତ୍ତନ ବର୍ଷ ହେବ ବୋଲି ଦାବି କରିଛନ୍ତି ଶାହା। କହିଛନ୍ତି, ବାମପନ୍ଥୀମାନଙ୍କୁ ହଟାଇବା ପାଇଁ ବଙ୍ଗଳାର ଲୋକମାନେ ଟିଏମସିକୁ କ୍ଷମତା ହସ୍ତାନ୍ତର କରିଥିଲେ। କିନ୍ତୁ ଆଜି ସେହି ସରକାର ଦୁର୍ନୀତି, ଭ୍ରଷ୍ଟାଚାର, ପୋଲିସର ଅପବ୍ୟବହାର, ଅନୁପ୍ରବେଶକୁ ପ୍ରୋତ୍ସାହିତ କରି ରାଜ୍ୟକୁ ପଛକୁ ନେଉଛନ୍ତି। ତେଣୁ 2026 ଟିଏମସିକୁ ବିଦାୟ ଦେବାର ବର୍ଷ। ଅନୁପ୍ରବେଶ ପ୍ରସଙ୍ଗରେ ଗୃହମନ୍ତ୍ରୀ କହିଛନ୍ତି, ବଙ୍ଗଳାରେ ଅବୈଧ ପ୍ରବେଶ କେବଳ ରାଜ୍ୟ ନୁହେଁ, ବରଂ ସମଗ୍ର ଦେଶର ସୁରକ୍ଷା ପାଇଁ ବିପଦ ସୃଷ୍ଟି କରୁଛି। ସେ ଅଭିଯୋଗ କରିଛନ୍ତି, ରାଜ୍ୟ ସରକାର ସୀମାରେ ବାଡ଼ ଦେବା ପାଇଁ ଜମି ଯୋଗାଇ ଦେଉନାହାନ୍ତି, ଯାହା ସୀମା ସୁରକ୍ଷା ବାହିନୀର ତାର କାର୍ଯ୍ୟ କରିବାରେ ବାଧା ସୃଷ୍ଟି କରୁଛି। ହାଇକୋର୍ଟ ଏହି ମାମଲାରେ ବିଏସ୍ଏଫ୍ ସପକ୍ଷରେ ରାୟ ଦେଇଛନ୍ତି, କିନ୍ତୁ ଏହା ସତ୍ତ୍ୱେ ଜମି ଯୋଗାଇ ଦିଆଯାଉନାହିଁ, କାରଣ ଅନୁପ୍ରବେଶକାରୀମାନେ ଶାସକ ଦଳର ଭୋଟ ବ୍ୟାଙ୍କ। ଶାହା ଦାବି କରିଛନ୍ତି, ବିଜେପି କ୍ଷମତାକୁ ଆସିବା ପରେ 45 ଦିନ ମଧ୍ୟରେ ସୀମାରେ ବାଡ଼ ନିର୍ମାଣ ସମାପ୍ତ ହେବ ଏବଂ ସୁରକ୍ଷାକୁ ସୁଦୃଢ଼ କରାଯିବ। ପରବର୍ତ୍ତୀ ଖବର, ମାତ୍ର 100 ଟଙ୍କା ଜମାରେ ହୋଇପାରିବେ ଲକ୍ଷପତି, ସରକାର ଦେଉଛନ୍ତି ଗ୍ୟାରେଣ୍ଟି। ଆଜିକାଲିର ମହଙ୍ଗା ଦୁନିଆରେ ଘର ଚଳାଇବା ବେଶ କଷ୍ଟକର ହୋଇପଡୁଛି। ଦିନକୁ ଦିନ ଦରଦାମ ବୃଦ୍ଧି ପାଇବାରେ ଲାଗିଛି। ଚଢ଼ା ଦର ଯୋଗୁଁ ସାଧାରଣ ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଥିରେ ଯଦି ଆପଣ ବେସରକାରୀ ଚାକିରି କରୁଛନ୍ତି, ଆୟ ଅପେକ୍ଷା ବ୍ୟୟ ଅଧିକ ହୋଇଯାଉଛି। ବର୍ତ୍ତମାନ ସମୟକୁ ଛାଡ଼ିଲେ ଭବିଷ୍ୟତର ଦାୟିତ୍ୱ ଭାରକୁ ବଢ଼ିବାକୁ ଯାଉଛି। ତେବେ ଆପଣ କ'ଣ ଭବିଷ୍ୟତକୁ ନେଇ ଅଧିକ ଚିନ୍ତିତ ଅଛନ୍ତି କି? ଯଦି ହଁ, ତେବେ ଏହି ଯୋଜନା ଆପଣଙ୍କ ପାଇଁ ଏକ ଡ୍ରିମ୍ ଯୋଜନା ହୋଇପାରେ। ଆପଣଙ୍କ ଆୟ କମ୍ ହେଲେ ମଧ୍ୟ ଯଦି ଆପଣ ବୁଝି ବିଚାରି ଆପଣଙ୍କ ଟଙ୍କା ଠିକ୍ ଜାଗାରେ ନିବେଶ କଲେ, ଆପଣଙ୍କର ସ୍ୱଳ୍ପ ସଞ୍ଚୟ ରାଶି ବି ଆପଣଙ୍କୁ ଧନୀ କରିପାରିବ। ଠିକ୍ ହେବ ଯଦି ଆପଣ ଏମିତି ସ୍କିମ୍ର ଚୟନ କରିବେ, ଯେଉଁଠି ସରକାରଙ୍କ ଗ୍ୟାରେଣ୍ଟି ମିଳୁଥିବ ଓ ନିବେଶ କରିଥିବା ଅର୍ଥ ରାଶି ଫେରି ପାଇବା ନିଶ୍ଚିତ ଥିବ। ଆମେ ଆପଣଙ୍କୁ ଏକ ସ୍କିମ୍ ବିଷୟରେ ଜଣାଇବାକୁ ଯାଉଛୁ, ଯେଉଁଠି ପ୍ରତିଦିନର ଖର୍ଚ୍ଚକୁ 100 ଟଙ୍କାର ସଞ୍ଚୟ କରି ନିବେଶ କଲେ 15 ବର୍ଷରେ 11 ଲକ୍ଷ ଏବଂ 20 ବର୍ଷରେ 18 ଲକ୍ଷ ଟଙ୍କାର ମାଲିକ ହୋଇପାରିବେ। ପ୍ରତିଦିନ 100 ଟଙ୍କା ହିସାବରେ ଗୋଟିଏ ମାସରେ ଜମା ରାଶି 3000 ଟଙ୍କା, ଗୋଟିଏ ବର୍ଷରେ 36,000 ଟଙ୍କା ଓ 15 ବର୍ଷରେ ଜମା ରାଶି 5.40 ଲକ୍ଷ ଟଙ୍କା। ଯଦି ଆପଣଙ୍କ ନିବେଶରେ 8 ପ୍ରତିଶତର ଦରରେ କମ୍ପାଉଣ୍ଡିଂ ମିଳୁଛି, ତେବେ 15 ବର୍ଷରେ ଆପଣଙ୍କ ନିବେଶ 10.55 ଲକ୍ଷ ଟଙ୍କା ହେବ। ଅର୍ଥାତ୍ ପ୍ରତିଦିନ 100 ଟଙ୍କା ଜମା କରି 15 ବର୍ଷରେ ଆପଣ ପାଖାପାଖି 11 ଲକ୍ଷ ଟଙ୍କାର ମାଲିକ ହୋଇପାରିବେ।
ପରବର୍ତ୍ତୀ ଖବର, 6 ଦିନିଆ ଓଡ଼ିଶା ଗସ୍ତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଭୁବନେଶ୍ୱରରେ ପହଞ୍ଚିଲେ ମହାମହିମ। 6 ଦିନିଆ ଓଡ଼ିଶା ଗସ୍ତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଭୁବନେଶ୍ୱରରେ ପହଞ୍ଚିଲେ ରାଷ୍ଟ୍ରପତି। ଆସନ୍ତାକାଲି ଅପରାହ୍ନ 5ଟାରେ ରାଷ୍ଟ୍ରପତି ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ପୁରୀ ତାଳବଣିଆ ହେଲିକପ୍ଟରରେ ପହଞ୍ଚିବେ। ଏହାପରେ ପୁରୀ ଲୋକଭବନ ଯାଇ ସେଠାରେ ରାତ୍ରି ଯାପନ କରିବେ। ଆସନ୍ତା 4 ତାରିଖରେ ଶ୍ୱେତଗଙ୍ଗାରେ ରାଷ୍ଟ୍ରପତି ନିଜ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରିବା ସହ ଶ୍ରୀମନ୍ଦିର ମହାପ୍ରଭୁଙ୍କୁ ଦର୍ଶନ କରିବେ। ରାଷ୍ଟ୍ରପତିଙ୍କ ଗସ୍ତକୁ ନଜରରେ ରଖି ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ବ୍ଲୁ ବୁକ୍ ଅନୁଯାୟୀ ସମସ୍ତ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଉଛି। ସୁରକ୍ଷା ପାଇଁ 30 ପ୍ଲାଟୁନରୁ ଅଧିକ ପୋଲିସ ଫୋର୍ସ ମୁତୟନ କରାଯିବ। ସ୍ୱତନ୍ତ୍ର unit, anti drone team, anti sabotage team, ବୋମା ନିଷ୍କ୍ରିୟକାରୀ ଦଳ ମୁତୟନ ହେବେ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଥିବା ସମସ୍ତ ହୋଟେଲ, ଲଜିଂ ଯାଞ୍ଚ କରାଯାଇଥିବା ବେଳେ ସହରର ରୁଟ୍ ପ୍ଲାନିଂ କରାଯାଇଛି। ସେହିପରି ଆଜି କେନ୍ଦ୍ରାଞ୍ଚଳ ଆଇଜି ପୁରୀରେ ପହଞ୍ଚି ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। ଧାର୍ମିକ ଓ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଶ୍ରୀମନ୍ଦିରର ଶ୍ୱେତଗଙ୍ଗାରେ ପିଣ୍ଡଦାନର ମହତ୍ତ୍ୱ ରହିଛି। ରାଷ୍ଟ୍ରପତି ନିଜର ପିତୃପୁରୁଷଙ୍କୁ ପିଣ୍ଡଦାନ କରିବା ନେଇ ଇଚ୍ଛା ପ୍ରକଟ କରିଥିବାରୁ ଶ୍ୱେତଗଙ୍ଗାରେ ସାବତ ନିଯୋଗ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ନିଯୋଗରେ ତିନି ଜଣ ସଦସ୍ୟ ବିଧି ପରମ୍ପରା ଅନୁସାରେ ପିଣ୍ଡଦାନ କାର୍ଯ୍ୟକୁ ସମାପନ କରିବା ନେଇ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ପିଣ୍ଡଦାନ ପାଇଁ ରାଷ୍ଟ୍ରପତିଙ୍କ ପୁରୀ ଗସ୍ତ ଶ୍ରୀକ୍ଷେତ୍ରର ଧାର୍ମିକ ଆଧ୍ୟାତ୍ମିକତାକୁ ବୃଦ୍ଧି କରାଇବ। ପରବର୍ତ୍ତୀ ଖବର, ରେଳ ବଜେଟରେ ଓଡ଼ିଶା ପାଇଁ 10,928 କୋଟି, ହେବ 17 ନୂଆ ପ୍ରକଳ୍ପ। ଗତକାଲି କେନ୍ଦ୍ରୀୟ ବଜେଟ୍ 2026-27 ଲୋକସଭାରେ ଆଗତ ହେବା ପରେ ଆଜି ରେଳ ବଜେଟରେ ଚିତ୍ର ସାମ୍ନାକୁ ଆସିଛି। ଓଡ଼ିଶା ପାଇଁ ରେଳ ବଜେଟରେ 10,928 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି, ଯାହା ଗତ ବର୍ଷ ଅନୁଦାନଠୁ ଅଧିକ। ଗତଥର ଓଡ଼ିଶାକୁ ମିଳିଥିବା 10.599 କୋଟି ଟଙ୍କା। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୋମବାର ସାମ୍ବାଦିକ ସମ୍ମିଳନୀରେ ଏହାର ସୂଚନା ଦେଇଛନ୍ତି। ଓଡ଼ିଶାକୁ ଫୋକସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରଖିଥିବା ବୈଷ୍ଣବ କହିଛନ୍ତି। ସେ କହିଛନ୍ତି, 5 ବର୍ଷରେ ଓଡ଼ିଶାକୁ ମିଳିବ 1 ଲକ୍ଷ କୋଟି ଟଙ୍କାର ପ୍ରକଳ୍ପ। ଇଷ୍ଟ ୱେଷ୍ଟ କରିଡରରୁ ଓଡ଼ିଶାକୁ ମିଳିବ ଫାଇଦା। ଇଷ୍ଟ ୱେଷ୍ଟ କରିଡର ଓଡ଼ିଶା ଦେଇ ଛତିଶଗଡ଼, ମହାରାଷ୍ଟ୍ର, ଗୁଜରାଟ ଯିବ। ଏହା ସହିତ 17 ନୂଆ ପ୍ରକଳ୍ପ ଆରମ୍ଭ କରିବାକୁ ଯୋଜନା ରହିଛି। ଗତ 11 ବର୍ଷରେ ରାଜ୍ୟରେ 2200 କିଲୋମିଟର ନୂଆ ଟ୍ରାକ୍ ହୋଇଛି, ଯାହା ସମଗ୍ର ମାଲେସିଆରେ ଥିବା ଟ୍ରେନ୍ ଟ୍ରାକ୍ ଠାରୁ ଅଧିକ। ଉଲ୍ଲେଖନୀୟ, 2025ରେ ଓଡ଼ିଶାକୁ ରେଲୱେ ବଜେଟରେ 10,599 କୋଟି ଟଙ୍କାର ମଞ୍ଜୁର ହୋଇଥିଲା। ମୋଟ ସମଗ୍ର ଦେଶ ପାଇଁ 2.52 ଲକ୍ଷ କୋଟି ଟଙ୍କା ରେଳ ବଜେଟ୍ ଘୋଷଣା ହୋଇଥିଲା। ରାଜ୍ୟରେ ଏପର୍ଯ୍ୟନ୍ତ 90 କୋଟି ଟଙ୍କାର ପ୍ରକଳ୍ପ କାମ ଚାଲିଛି। ଆଉ 10 କୋଟି ଟଙ୍କା କଲେ ଆମର ମିଶନ ପୂରା ହେବ। ରାଜ୍ୟରେ ଛଅଟି ବନ୍ଦେ ଭାରତ ଏବଂ ଛଅଟି ଅମୃତ ଭାରତ ଏକ୍ସପ୍ରେସ ଚାଲିଛି। ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆଜି ଏହା କହିଛନ୍ତି। ପରବର୍ତ୍ତୀ ଖବର, ଗୋଟିଏ ଛୋଟ ଭୁଲ ଖାଲି କରିଦେବ ଆପଣଙ୍କ ଆକାଉଣ୍ଟ। ଆଧାର କାର୍ଡ ଆଜି ଆମର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ମଧ୍ୟରୁ ଗୋଟିଏ। କିନ୍ତୁ ଏହାର ବର୍ଦ୍ଧିତ ବ୍ୟବହାର ସହିତ ଏହା ସହିତ ଜଡ଼ିତ ଠକେଇର ମାମଲା ମଧ୍ୟ ଦ୍ରୁତ ଗତିରେ ବୃଦ୍ଧି ପାଇଛି। ଗୋଟିଏ ଛୋଟ ଅବହେଳା ଆପଣଙ୍କ ସମ୍ପୂର୍ଣ୍ଣ ସଞ୍ଚୟ ଏବଂ ପରିଚୟକୁ ବିପଦରେ ପକାଇପାରେ। ତେଣୁ ଆପଣଙ୍କ ଆଧାର ସମ୍ବନ୍ଧୀୟ ସୂଚନାକୁ ସୁରକ୍ଷିତ ରଖିବା ପୂର୍ବ ଅପେକ୍ଷା ଅଧିକ ଗୁରୁତ୍ୱପୂର୍ଣ୍ଣ ହୋଇଯାଇଛି। ଯଦି ଆପଣ ଆପଣଙ୍କର ଆଧାର ତଥ୍ୟକୁ ସୁରକ୍ଷିତ ରଖିବାକୁ ଏବଂ ସାଇବର ଅପରାଧୀଙ୍କ ଫାଶରୁ ରକ୍ଷା ପାଇବାକୁ ଚାହାନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ। ଆଜି ଆମେ ଆପଣଙ୍କୁ ଚାରୋଟି ଟିପ୍ସ ବିଷୟରେ କହିବୁ, ଯାହା ଅନୁସରଣ କଲେ ଫ୍ରଡ୍, ସ୍କାମ୍ କିମ୍ବା ଅନ୍ୟ କୌଣସି ପ୍ରକାର ଠକେଇରୁ ରକ୍ଷା ପାଇପାରିବେ। ଆସନ୍ତୁ ଜାଣିବା, ଫ୍ରଡ୍ ଏବଂ ସ୍କାମ୍ରୁ ରକ୍ଷା ପାଇବା ପାଇଁ ଆପଣ ମାସ୍କ ଆଧାର ବ୍ୟବହାର କରିପାରିବେ। ଏହା ୟୁଆଇଡିଏଆଇ ଦ୍ୱାରା ପ୍ରଦାନ କରାଯାଏ। ଏଥିରେ ଆଧାର ନମ୍ବର ପ୍ରଥମ ଆଠଟି ଅଙ୍କ ଭାବରେ ଲୁଚି ରହିଥାଏ, କେବଳ ଶେଷ ଚାରି ଅଙ୍କ ଦୃଶ୍ୟମାନ ହୁଏ। ଏହା ଗୋପନୀୟତାକୁ ବିପଦରେ ପକାଏ ନାହିଁ ଏବଂ ଏହାକୁ ଏକ ବୈଧ ପରିଚୟ ପ୍ରମାଣ ମଧ୍ୟ ବିବେଚନା କରାଯାଏ। ଠକମାନେ ବ୍ୟବହାର କରୁଥିବା ଏକ ସାଧାରଣ କୌଶଳ ହେଉଛି ଆପଣଙ୍କର ୱାନ୍ ଟାଇମ୍ ପାସୱାର୍ଡ, ଓଟିପି ମାଗିବା। ସେମାନେ ଆପଣଙ୍କୁ କଲ୍ କରନ୍ତି, ମେସେଜ କରନ୍ତି କିମ୍ବା ଇମେଲ କରନ୍ତି, ନିଜକୁ ଏକ ବ୍ୟାଙ୍କ, ଗ୍ରାହକ ସେବା କିମ୍ବା ସରକାରୀ ବିଭାଗର କର୍ମଚାରୀ ବୋଲି କୁହନ୍ତି। ତେଣୁ ସମସ୍ତେ ଜାଣିବା ଉଚିତ ଯେ କୌଣସି ପ୍ରକୃତ ବିଶ୍ୱସ୍ତ ସଂସ୍ଥା ଫୋନ୍, ମେସେଜ କିମ୍ବା ଇମେଲ ମାଧ୍ୟମରେ କେବେ ବି ଆପଣଙ୍କର ଆଧାର ଓଟିପି ମାଗନ୍ତି ନାହିଁ। କାହା ସହିତ ଆପଣଙ୍କର ଓଟିପି ସେୟାର କରିବା ଦ୍ୱାରା ଆପଣଙ୍କର ଆଧାରର ଅପବ୍ୟବହାର ହୋଇପାରେ। ତେଣୁ ଆପଣ କେବେ ବି ଆପଣଙ୍କର ଓଟିପି କାହା ସହିତ ସେୟାର କରିବା ଉଚିତ ନୁହେଁ। ପରବର୍ତ୍ତୀ ଖବର, ଜିଲ୍ଲାପାଳଙ୍କ ବୟାନକୁ ନେଇ ରାଜନୀତି ତେଜିଲା। ବିଜେଡି କହିଲା, ହୁଗୁଳି ଗଲାନି ଶାସନ ବ୍ୟବସ୍ଥା। ସୁବର୍ଣ୍ଣପୁର ଜିଲ୍ଲାପାଳ ନୃପରାଜ ସାହୁଙ୍କ ରାଜନୀତିକ ବୟାନକୁ ତେଜିଲା ରାଜନୀତି। ତୀବ୍ର ନିନ୍ଦା କରିଛି ବିଜେଡି। ବିଜେଡି କହିଛି, ଏହା ମୁଖ୍ୟ ଶାସନ ସଚିବଙ୍କ ବିଫଳତା। ଏହି ବିବୃତ୍ତି ଦେଇ ଜିଲ୍ଲାପାଳ ପ୍ରମାଣିତ କରିଛନ୍ତି ଯେ ଶାସନ ହୁଗୁଳା ହୋଇଗଲାଣି। ସୁବର୍ଣ୍ଣପୁର ଜିଲ୍ଲା ଯେଉଁଠି ଚାଷୀ ସମସ୍ୟା ଉତ୍କଟ, ସେ ଦିଗରେ ସମାଧାନର ବାଟ ବାହାର ନ କରି ମୁଖ୍ୟମନ୍ତ୍ରୀଙ୍କୁ ଖୁସି କରିବାକୁ ଏପରି କାର୍ଟୁନ ଦେଉଛନ୍ତି। ଯଦି ସେ ବିଜେପିରେ ଯୋଗଦେଇ ରାଜନୀତି କରିବେ, ଏଥିରେ ମନା ନାହିଁ। ଚାକିରି ଛାଡ଼ି ଏହା କରନ୍ତୁ। ବିଜେପିରେ ଯୋଗ ଦେବାକୁ ସେ ବୋଧେ ମନସ୍ଥ କରିସାରିଲେଣି। ସୂଚନା ଥାଉ କି, ସୁବର୍ଣ୍ଣପୁର ଜିଲ୍ଲାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦିନିକିଆ ଗସ୍ତରେ ଆସିଥିଲେ। ଏବେ ଅବସରରେ ଜନସାଧାରଣଙ୍କୁ ସମ୍ବୋଧିତ ପାଇଁ ଆୟୋଜିତ ସଭାରେ ସ୍ୱାଗତ ଭାଷଣ ଦେବାବେଳେ ରାଜନୀତିକ ଛୁଙ୍କ ମାରିଥିଲେ ସୁବର୍ଣ୍ଣପୁର ଜିଲ୍ଲାପାଳ ଡକ୍ଟର ନୃପରାଜ ସାହୁ। ସରକାରୀ ମଞ୍ଚରୁ ପୂର୍ବ ସରକାରକୁ ଟାର୍ଗେଟ କରିଥିଲେ ଜିଲ୍ଲାପାଳ ନୃପରାଜ ସାହୁ। ଜିଲ୍ଲାପାଳ କହିଥିଲେ, ଡକ୍ଟର ନୃପରାଜ ସାହୁ ମଞ୍ଚ ଉପରେ ସମୟ ଥିଲା ଯେତେବେଳେ ଏ ସଂସ୍କୃତିରେ ବି ଶାସକ ଥିଲେ। ମତେ ଦେଖିପାରିବ ନାହିଁ, ମତେ କଥା ହୋଇପାରିବ ନାହିଁ, ମତେ ଛୁଇଁ ପାରିବ ନାହିଁ ବୋଲି ଅଭିଭାଷଣ ରଖିଥିଲେ। ତେବେ ଜିଲ୍ଲାପାଳଙ୍କ ଏହି ଅଭିଭାଷଣ ପାଇଁ ବିରୋଧୀ ଦଳର ନେତାମାନେ ଖୁବ୍ ଜୋରରେ ବର୍ଷିଛନ୍ତି। ଏହା ସହ ଜିଲ୍ଲାପାଳଙ୍କ ଏଭଳି ଭାଷଣକୁ ନେଇ ନବନିର୍ମାଣ କୃଷକ ସଂଗଠନର କର୍ମକର୍ତ୍ତାମାନେ ମଧ୍ୟ ଦୃଢ଼ ନିନ୍ଦା କରୁଛନ୍ତି। ପରବର୍ତ୍ତୀ ଖବର, 2026 ବଜେଟ୍ ଉପସ୍ଥାପନ କରିବା ସମୟରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରାମଣ ଏକ ବଡ଼ ଘୋଷଣା କରିଥିଲେ। ନୂତନ ଆୟକର ଏବେ 1 ଏପ୍ରିଲ 2026ରୁ ଲାଗୁ ହେବ। ଏହା କାର୍ଯ୍ୟକାରୀ ହେବା ପରେ ଜରିମାନା ବଦଳରେ ଟିକସ ଦେଇ ଛାଡ଼ ପାଇପାରିବେ। ଭୁଲ ରିପୋର୍ଟିଂ ପାଇଁ ଛାଡ଼ ପ୍ରସ୍ତାବ ଦିଆଯାଇଛି। ଏଥିରେ ଭାରତର ଡାଟା ସେଣ୍ଟର ନିର୍ମାଣ କରୁଥିବା କମ୍ପାନୀଗୁଡ଼ିକ ପାଇଁ ଛାଡ଼ ଅନ୍ତର୍ଭୁକ୍ତ। ଏହା ସହିତ କୋର୍ଟ ଦଣ୍ଡକୁ ଜରିମାନାରେ ପରିବର୍ତ୍ତନ କରିପାରିବ। ଆୟକର ଫର୍ମଗୁଡ଼ିକ ସରଳୀକୃତ କରାଯିବ। ପ୍ରଯୁଜ୍ୟ ହାର ବ୍ୟତୀତ ଅତିରିକ୍ତ 10% ରିହାତି ପ୍ରଦାନ କରାଯାଇପାରେ। ଗତବର୍ଷ ନଭେମ୍ବର କେନ୍ଦ୍ରୀୟ ପ୍ରତ୍ୟକ୍ଷ ଟିକସ ବୋର୍ଡ ମୁଖ୍ୟ ରବି ଅଗ୍ରୱାଲ କହିଥିଲେ ଯେ ଆୟକର ବିଭାଗ ଜାନୁଆରୀ ସୁଦ୍ଧା ସରଳୀକୃତ ଆୟକର ଆଇନ 2025 ଅଧୀନରେ ଆଇଟିଆର୍ ଫର୍ମ ଏବଂ ନିୟମଗୁଡ଼ିକୁ ସୂଚିତ କରିବ। ଏହି ଆୟକର ଆଇନ ଆସନ୍ତା ଆର୍ଥିକ ବର୍ଷରୁ ଏପ୍ରିଲ 1 ତାରିଖରୁ କାର୍ଯ୍ୟକାରୀ ହେବ। ସେ ଏହା ମଧ୍ୟ କହିଛନ୍ତି ଯେ ନୂତନ ଆଇନ ଅନୁଯାୟୀ ଅନୁପାଳନକୁ ସହଜ କରିବା ପାଇଁ ବିଭାଗ ଆୟକର ରିଟର୍ଣ୍ଣ ଫର୍ମଗୁଡ଼ିକୁ ସରଳ କରିବାକୁ ଲକ୍ଷ୍ୟ ରଖିଛି। ନୂତନ ଆଇନ 6 ଦଶନ୍ଧି ପୂର୍ବରୁ ଆୟକର ଆଇନ 1961କୁ ବଦଳାଇବ। ନୂତନ ଆଇନରେ ଅନାବଶ୍ୟକ ବ୍ୟବସ୍ଥା ଏବଂ ପୁରୁଣା ଭାଷାକୁ ହଟାଇ ଦିଆଯିବ ଏବଂ 1961 ମସିହାର ଆୟକର ଆଇନର ଧାରା ସଂଖ୍ୟା 819ରୁ 536 ଏବଂ ଅଧ୍ୟାୟ ସଂଖ୍ୟା 47ରୁ 23କୁ ହ୍ରାସ କରାଯାଇଛି। ନୂତନ ଆଇନରେ ଶବ୍ଦ ସଂଖ୍ୟା 5,12,000ରୁ 2,60,000 ଶବ୍ଦକୁ ହ୍ରାସ କରାଯାଇଛି ଏବଂ ସ୍ପଷ୍ଟତା ବୃଦ୍ଧି କରିବା ପାଇଁ 1961 ଆଇନର ସଂକ୍ଷିପ୍ତ ପାଠ୍ୟକୁ ବଦଳାଇବା ପାଇଁ 39ଟି ନୂତନ ସାରଣୀ ଏବଂ 40ଟି ନୂତନ ସୂତ୍ର ଅନ୍ତର୍ଭୁକ୍ତ କରାଯାଇଛି। ପରବର୍ତ୍ତୀ ଖବର, ସରକାରୀ କାର୍ଯ୍ୟାଳୟକୁ ଛାଡ଼ି ଗରିବଙ୍କ ଉପରେ ଟାଟା ପାୱାରର ଜୁଲୁମ। ବିଭିନ୍ନ ସରକାରୀ ବିଭାଗର କାର୍ଯ୍ୟାଳୟଗୁଡ଼ିକ ଉପରେ ବାକି ପଡ଼ିଛି ଲକ୍ଷାଧିକ ଟଙ୍କାର ବିଦ୍ୟୁତ ବିଲ୍। ଏମାନଙ୍କ ନିକଟରୁ ବିଦ୍ୟୁତ ଆଦାୟ କରିବା ତ ଦୂରର କଥା, ଏବେ ସାଧାରଣ ଉପଭୋକ୍ତାଙ୍କ ଉପରେ ଦାଉ ସାଜୁଛି ଟାଟା ପାୱାର। ଏପରିକି ବିଦ୍ୟୁତ ଗ୍ରାହକଙ୍କ ମାତ୍ର 1000 ଟଙ୍କା ବାକି ରଖିଲେ ମଧ୍ୟ ସ୍ମାର୍ଟ ମିଟର ଜରିଆରେ ବିଦ୍ୟୁତ ସଂଯୋଗକୁ କାଟି ଦିଆଯାଉଛି। ତଥ୍ୟ ଅନୁଯାୟୀ, ଗଜପତି ଜିଲ୍ଲାର ଛଅଟି ସରକାରୀ ବିଭାଗର କାର୍ଯ୍ୟାଳୟ ଉପରେ ମୋଟ 1 କୋଟି 90 ଲକ୍ଷ ଟଙ୍କା ବିଦ୍ୟୁତ ବିଲ୍ ବକେୟା ରହିଛି। ପଞ୍ଚାୟତ ରାଜ ଓ ପାନୀୟ ଜଳଯୋଗାଣ ବିଭାଗର ଉପରେ ରହିଛି ସର୍ବାଧିକ 1 କୋଟି 2 ଲକ୍ଷ ଟଙ୍କା। ସ୍କୁଲ ଓ ଗଣଶିକ୍ଷା ବିଭାଗର 30 ଲକ୍ଷ ଟଙ୍କା, ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ବିଭାଗର ବାକି ରହିଛି 16 ଲକ୍ଷ ଟଙ୍କା। ସେହିପରି ଗୃହ ଓ ନଗର ଉନ୍ନୟନ ବିଭାଗର 22 ଲକ୍ଷ ଟଙ୍କା ବାକି ରହିଥିବା ବେଳେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର 14 ଲକ୍ଷ ଟଙ୍କା ଏବଂ ମହିଳା ଓ ଶିଶୁ ବିକାଶ ବିଭାଗ ଉପରେ ବାକି ରହିଛି 6 ଲକ୍ଷ ଟଙ୍କାର ବିଲ୍। ଏଯାବତ୍ ଏହି ସମସ୍ତ ବିଭାଗ ପକ୍ଷରୁ ବକେୟା ବିଲ୍ ପଇଠ ହୋଇନଥିବା ଜଣାପଡ଼ିଛି। ସେପଟେ ବେସରକାରୀ ବାଣିଜ୍ୟ ପ୍ରତିଷ୍ଠାନ ଓ ସାଧାରଣ ବିଦ୍ୟୁତ ଉପଭୋକ୍ତାଙ୍କ ଉପରେ ଦାଉ ସାଜୁଛି ଟିପିସିଓଡିଏଲ୍। 1000 ଟଙ୍କା ବିଦ୍ୟୁତ ବିଲ୍ ବାକି ରହିଥିବା ଉପଭୋକ୍ତାମାନଙ୍କ ଘରୁ ବିଦ୍ୟୁତ ସରବରାହ ବିଚ୍ଛିନ୍ନ କରିଦିଆଯାଉଛି। ସ୍ମାର୍ଟ ମିଟର ବ୍ୟବହାର କରୁଥିବା ଉପଭୋକ୍ତାଙ୍କ ଘରୁ ରାତି ଅଧରେ ଆପେ ଆପେ ବିଦ୍ୟୁତ କାଟ ହୋଇଯାଉଛି। ସରକାରୀ କାର୍ଯ୍ୟାଳୟକୁ ଛାଡ଼ି ଦିଆଯାଉଥିବା ବେଳେ କମ୍ପାନୀ କାହିଁକି ସାଧାରଣ ଉପଭୋକ୍ତାଙ୍କ ଉପରେ ଦାଉ ସାଜୁଛି ବୋଲି ସାଧାରଣରେ ପ୍ରଶ୍ନ ଉଠିଛି। ବିଦ୍ୟୁତ ଉପଭୋକ୍ତାଙ୍କ ଅଭିଯୋଗ ନେଇ ଆଗାମୀ ଟିପିଏସ୍ଓଡିଏଲ୍ ଆଗାମୀ କେଉଁ ପଦକ୍ଷେପ ନେଉଛି, ଦେଖିବାକୁ ଅପେକ୍ଷା। ପରବର୍ତ୍ତୀ ଖବର, ଚୌଦ୍ୱାର ଜେଲରେ ବିଚାରାଧୀନ କଏଦୀର ମୃତ୍ୟୁ, ସୁରକ୍ଷା ବ୍ୟବସ୍ଥାକୁ ନେଇ ଉଠିଲା ପ୍ରଶ୍ନ। ଚୌଦ୍ୱାର ଜେଲରେ ବିଚାରାଧୀନ କଏଦୀର ଆତ୍ମହତ୍ୟା। ନିଜ ୱାର୍ଡରେ ଥିବାବେଳେ ଆତ୍ମହତ୍ୟା ଉଦ୍ୟମ କରିଥିବା ସୂଚନା। ଜେଲ୍ ୱାର୍ଡରୁ ଗୁରୁତର ଅବସ୍ଥାରେ ଉଦ୍ଧାର ପରେ ଏସ୍ସିବି ମେଡିକାଲକୁ ନିଆଯାଇଥିଲା। ସେଠାରେ ଡାକ୍ତର କଏଦୀଙ୍କୁ ମୃତ ଘୋଷଣା କରିଛନ୍ତି। ମୃତକ ବିଚାରାଧୀନ କଏଦୀ ହେଲେ କଟକ ଦରଗା ବଜାର ଅଞ୍ଚଳର ମହମ୍ମଦ କଲିମ। ଗତ ଡିସେମ୍ବର 13 ତାରିଖରେ ଦରଗା ବଜାର ଦ୍ୱାରା ପୋଲିସ ଦ୍ୱାରା ଗିରଫ ହୋଇ ଜେଲକୁ ଆସିଥିଲା। ଜେଲ୍ ଭିତରେ ଏମିତି କଣ ଘଟିଲା ଯେ ମହମ୍ମଦ କଲିମ ଏପରି ଚରମ ପଦକ୍ଷେପ ନେଲେ, ତାହା ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ସେପଟେ ଚୌଦ୍ୱାର ଜେଲର କଡ଼ା ସୁରକ୍ଷା ବଳୟ ଭିତରେ କିଭଳି ଜଣେ ବିଚାରାଧୀନ କଏଦୀ ଆତ୍ମହତ୍ୟା ଉଦ୍ୟମ ପରେ, ତାକୁ ନେଇ ଆରମ୍ଭ ହୋଇଛି ତନାଘନା। ଉଠିଲା ପ୍ରଶ୍ନ, କଣ କରୁଥିଲେ ସୁରକ୍ଷାରେ ଥିବା ୱାର୍ଡର? ଏହି ଘଟଣା ଚୌଦ୍ୱାର ଜେଲର ହୁଗୁଳା ସୁରକ୍ଷା ବ୍ୟବସ୍ଥାକୁ ପୁଣି ପଦାରେ ପକାଇଛି। ପରବର୍ତ୍ତୀ ଖବର, ହାଇକୋର୍ଟରେ ହୋଇଥିବା ଏଏସ୍ଓ, ଆସିଷ୍ଟାଣ୍ଟ ସେକ୍ସନ ଅଫିସର ପରୀକ୍ଷା ପ୍ରଶ୍ନ ପ୍ରଘଟ ମାମଲାରେ ସିଲିକନ ଟେକ୍ ଲ୍ୟାବ୍ର ମାଲିକ ସୁରେଶ ନାୟକକୁ ରିମାଣ୍ଡରେ ଆଣିବ କଟକ କମିଶନରେଟ୍ ପୋଲିସ। ଏସ୍ଆଇ ନିଯୁକ୍ତି କେଳେଙ୍କାରୀ ଘଟଣାରେ ସୁରେଶ ନାୟକ ଗିରଫ ହୋଇ ଜେଲରେ ଅଛନ୍ତି। ଲାଲବାଗ ଥାନା ପୋଲିସ ଖୁବ୍ ଶୀଘ୍ର ସୁରେଶକୁ ନିଜ ମାମଲା ସହିତ ଯୋଡ଼ିବ ଓ ଜେରା କରିବା ପାଇଁ କୋର୍ଟରେ ରିମାଣ୍ଡ ଆବେଦନ କରିବା ବୋଲି ସୂଚନା ମିଳିଛି। ଗତ ଜୁଲାଇ ମାସରେ ହୋଇଥିବା ଏଏସ୍ଓ ପରୀକ୍ଷା ପରିଚାଳନା ଦାୟିତ୍ୱ ସିଲିକନ୍ ଟେକ୍ ଲ୍ୟାବ୍ ସଂସ୍ଥା ପାଖରେ ଥିଲା। ମାତ୍ର ପରୀକ୍ଷା ପରେ କର୍ତ୍ତୃପକ୍ଷ ଜାଣିବାକୁ ପାଇଲେ କି ପରୀକ୍ଷାର ପ୍ରଶ୍ନପତ୍ର ପୂର୍ବରୁ ଲିକ୍ ହୋଇଛି। ତେଣୁ ପରୀକ୍ଷାକୁ ରଦ୍ଦ ରଖାଯାଇଥିଲା। ପରେ ଲାଲବାଗ ଥାନାରେ ଏତଲା ହେବାରୁ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ପ୍ରଶ୍ନ ଲିକ୍ ପଛରେ ସିଲିକନ୍ ହାତ ଥିବା ସ୍ପଷ୍ଟ ହୋଇଥିଲା। ଏପରିକି ସଂସ୍ଥାରେ ମାଲିକ ସୁରେଶ ନାୟକ ଜଣାତରେ ଏହି କେଳେଙ୍କାରୀ ହୋଇ କରାଯାଇଛି। ତନ୍ମଧ୍ୟରୁ ଗତକାଲି ଚାରି ଜଣ କର୍ମଚାରୀ ଓ ଦୁଇ ଦଲାଲକୁ ପୋଲିସ ଗିରଫ କରିଛି। ପରେ ପୋଲିସ ବହୁ ଲୋକଙ୍କୁ ପଚରାଉଚରା କରିଥିଲା। ଏହି କ୍ରମରେ ଜେଲ୍ ଥିବା ସଂସ୍ଥାର ମାଲିକ ସୁରେଶ ନାୟକ ଓ ଅନ୍ୟ ଚାରି ଜଣଙ୍କୁ ଲାଲବାଗ ପୋଲିସ ଏଏସ୍ଓ ପ୍ରଶ୍ନପତ୍ର ମାମଲାରେ ଖୁବ୍ ଶୀଘ୍ର ଯୋଡ଼ିବ। ଏହାପରେ ସୁରେଶକୁ ରିମାଣ୍ଡରେ ଆଣିବା ପାଇଁ ଆବେଦନ କରିବ। ଏସ୍ଆଇ ମାମଲା ଏବେ ସିବିଆଇ ତଦନ୍ତ ଦ୍ୱାରା ତଦନ୍ତ କରାଯାଉଛି। ମାମଲା ମଧ୍ୟ ସିବିଆଇ କୋର୍ଟରେ ଅଛି। ତେଣୁ ରିମାଣ୍ଡରେ ଆସିବା ପାଇଁ ଅଳ୍ପ ଦିନ ମଧ୍ୟରେ କଟକ ପୋଲିସ ସୁରେଶର ରିମାଣ୍ଡ ଆବେଦନ କରିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଅଜିତଙ୍କ ମୃତ୍ୟୁରେ ବିଜେପିର ବଡ଼ ହାତ, ଚାଞ୍ଚଲ୍ୟକର ଅଭିଯୋଗ ଆଣିଲେ ସଞ୍ଜୟ ରାଉତ। ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ବିମାନ ଦୁର୍ଘଟଣାରେ ମୃତ୍ୟୁ ଖବର ରାଜନୈତିକ ମହଲରେ ଆଲୋଡ଼ନ ସୃଷ୍ଟି କରିଛି। ତାଙ୍କ ମୃତ୍ୟୁକୁ ନେଇ ଏବେ ପ୍ରଶ୍ନ ଉଠାଯାଉଛି। ଏହାକୁ ଦୁର୍ଘଟଣା ନୁହେଁ, ବରଂ ଏକ ଷଡ଼ଯନ୍ତ୍ର ଭାବରେ ଦେଖାଯାଉଛି। ଶିବସେନା ୟୁବିଟି ସାଂସଦ ତଥା ମୁଖପାତ୍ର ସଞ୍ଜୟ ରାଉତ ଅଜିତ ପାୱାରଙ୍କ ମୃତ୍ୟୁ ନେଇ ଏକ ବଡ଼ ମନ୍ତବ୍ୟ ଦେଇଛନ୍ତି। ଏହାକୁ ନେଇ ରାଜନୈତିକ ମହଲରେ ଝଡ଼ ସୃଷ୍ଟି ହୋଇଛି। ଅଜିତ ପାୱାରଙ୍କ ମୃତ୍ୟୁକୁ ନେଇ ଶିବସେନା ୟୁବିଟି ନେତା ସଞ୍ଜୟ ରାଉତ ଉପରେ କହିଛନ୍ତି, ଅଜିତ ଦାଦାଙ୍କ ଦୁର୍ଘଟଣା ସମ୍ପର୍କରେ ନିଶ୍ଚିତ ଭାବରେ ପ୍ରଶ୍ନ ଉଠିବ। ଏପରି ହେବା ମଧ୍ୟ ଉଚିତ। ବିମାନ ଦୁର୍ଘଟଣାରେ କିପରି ମୃତ୍ୟୁ ହୋଇଥିଲା ଓ କେଉଁ ଅଭିଯୋଗ ଗୁଡ଼ିକୁ ଉଠୁଛି, ତାହାର ତଦନ୍ତ ହେବା ଉଚିତ। ମୁଁ ବିଶ୍ୱାସ କରେ ଯେ ଏହି ଘଟଣାର ପରଦା ପଛରେ କିଛି ରହସ୍ୟ ରହିଥିବା ପରି ମନେ ହେଉଛି। ଅଜିତ ପାୱାରଙ୍କ ମୃତ୍ୟୁ ଏନ୍ସିପି ଭିତରେ ମଧ୍ୟ ଆଲୋଡ଼ନ ସୃଷ୍ଟି କରୁଛି। ଏହାକୁ ନେଇ ପ୍ରଶ୍ନ ଉଠିବାରେ ଲାଗିଛି। ସଞ୍ଜୟ ରାଉତ କହିଛନ୍ତି, ତାଙ୍କର ମୃତ୍ୟୁ ସନ୍ଦେହଜନକ। ପରଦା ପଛରେ କିଛି ଘଟିଥିବ ସନ୍ଦେହ ହେଉଛି। ଅଜିତ ଦାଦା କହିଥିଲେ ଯେ ସେ ଘର ବାହୁଡ଼ିବାକୁ ଚାହାନ୍ତି। ଏହାପରେ ବିଜେପି ସଦସ୍ୟମାନେ ତାଙ୍କୁ ଜଳସେଚନ ଦୁର୍ନୀତି ସହ ଜଡ଼ିତ ଫାଇଲ ନେଇ ଧମକ ଦେଇଥିଲେ। ଅଜିତଙ୍କୁ ମିଳିଥିବା ଧମକ ସମ୍ପର୍କରେ ସଞ୍ଜୟ ରାଉତ କହିଛନ୍ତି, ଅଜିତ ଫାଇଲଗୁଡ଼ିକ ଉପରେ ଜବାବ ଦେଇଥିଲେ। ତେବେ ଏହାର 10 ଦିନ ମଧ୍ୟରେ ରହସ୍ୟମୟ ଭାବରେ ତାଙ୍କର ମୃତ୍ୟୁ ଘଟିଥିଲା। ପରବର୍ତ୍ତୀ ଖବର, ହ୍ୟୁମାନ ସାଗରଙ୍କ ମୃତ୍ୟୁ ମାସେ ପରେ ହଟିବ ଫିଟିବ ଗୁମର, ରହସ୍ୟ ଖୋଲିବ ରିପୋର୍ଟ। କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ଅକାଳ ବିୟୋଗରେ ରହସ୍ୟ ଫିଟାଇବା ପାଇଁ ମର୍କତନଗର ଥାନାରେ ରୁଜୁ ମାମଲାରେ ପୋଲିସର ଏକ ମେଡିକାଲ ରିପୋର୍ଟ ହସ୍ତଗତ ହୋଇଛି। ହ୍ୟୁମାନ ଚିକିତ୍ସିତ ହେଉଥିବା ଗଣ୍ଡରପୁର ସ୍ଥିତ ଏକ ବେସରକାରୀ ହସ୍ପିଟାଲ ଏହି ରିପୋର୍ଟ ପ୍ରଦାନ କରିଛି। ଲିଭର ସିରୋସିସ୍ ହେବା ପରଠୁ ଉକ୍ତ ହସ୍ପିଟାଲରେ ହ୍ୟୁମାନ ଚିକିତ୍ସିତ ହେଉଥିଲେ। ଉକ୍ତ ହସ୍ପିଟାଲଟି ଲିଭର ରୋଗର ସ୍ୱତନ୍ତ୍ର ଚିକିତ୍ସା ପାଇଁ ରହିଥିବାରୁ ହ୍ୟୁମାନ ସେଠାରେ ନିଜର ରେଗୁଲାର ଟ୍ରିଟମେଣ୍ଟ କରାଉଥିଲେ। ଏପରିକି ସେ ଗୁରୁତର ହେବାର କିଛି ଦିନ ପୂର୍ବରୁ ଉକ୍ତ ହସ୍ପିଟାଲକୁ ଚିକିତ୍ସା ପାଇଁ ଯାଇଥିଲେ। ଗଲା କିଛି ବର୍ଷର ଚିକିତ୍ସା ତଥ୍ୟ ଉକ୍ତ ରିପୋର୍ଟରେ ହସ୍ପିଟାଲ ପକ୍ଷରୁ ପ୍ରଦାନ କରାଯାଇଛି। ଅନ୍ୟପଟେ ଗତ ନଭେମ୍ବର ମାସ 17 ତାରିଖରେ ହ୍ୟୁମାନଙ୍କ ମୃତ୍ୟୁ ହେବାର କିଛି ଦିନ ପୂର୍ବରୁ ସେ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି ହୋଇଥିଲେ। ତେଣୁ ଏମ୍ସରେ ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ମେଡିକାଲ ରିପୋର୍ଟ ରହିଛି, ଯାହା ପାଇବା ପାଇଁ ମର୍କତନଗର ଥାନା ପୋଲିସ ଚିଠି ଲେଖି ଏମ୍ସକୁ ଅନୁରୋଧ କରିଥିଲା। ମାତ୍ର ଗଲା ମାସରେ ଅଧିକ ସମୟ ହେବ ଏହି ଚିଠି ଲେଖାଯାଇଥିଲେ ବି ଏମ୍ସ ପକ୍ଷରୁ କୌଣସି ଉତ୍ତର ଦିଆଯାଉନଥିଲା। ଏହି କ୍ରମରେ ଟଙ୍କା କାରବାର ବିଷୟ ଜାଣିବା ପାଇଁ ଥାନା ପକ୍ଷରୁ ଆଠଟି ବ୍ୟାଙ୍କକୁ ଟ୍ରାଞ୍ଜାକ୍ସନ ତଥ୍ୟ ମଗାଯାଇଥିଲା। ହେଲେ ଗୋଟିଏ ବି ବ୍ୟାଙ୍କ ତଥ୍ୟ ପ୍ରଦାନ କରିନି। ଫଳରେ ହ୍ୟୁମାନଙ୍କ ଟଙ୍କା କାରବାର ତଥା ତଥ୍ୟ ପୋଲିସ ଏଯାବତ୍ କାଣିଚିଏ ଜାଣିପାରିନି। ମର୍କତନଗର ଥାନା ପୋଲିସ କେବଳ କିଛି ଅଭିଯୁକ୍ତ ହ୍ୟୁମାନଙ୍କ ଫୋନ କଲ୍ ରେକର୍ଡ ଧରି ବସିଛି। ତେଣୁ ମା ଶେଫାଳି ସୁନା ଦେଇଥିବା ଏତଲା ଏହା ମଧ୍ୟରେ ମାସେରୁ ଅଧିକ ସମୟ ବିତିଗଲେ ବି ମାମଲାରେ ଅଗ୍ରଗତି ହୋଇନି। ପରବର୍ତ୍ତୀ ଖବର, ଦିନେ ସ୍ୱାସ୍ଥ୍ୟ ସେବାରେ ଅବହେଳା ପାଇଁ ନାଁ ପଡୁଥିଲା, ଆଜି ହେଉଛି ସଫଳତାର ଗୁଣଗାନ। କେତେବେଳେ ସ୍ୱାସ୍ଥ୍ୟ ସେବାରେ ଅବହେଳା ଖବର ତ ଆଉ କେତେବେଳେ ବିଭିନ୍ନ ଦୁରାରୋଗ୍ୟର ବିରଳ ଅସ୍ତ୍ରୋପଚାର ଲାଗି ଚର୍ଚ୍ଚାରେ। ଆଉ ଏବେ ସ୍ନାୟୁଶଲ୍ୟ ବିଭାଗର ରେକର୍ଡ ସଂଖ୍ୟକ ସଫଳ ଅସ୍ତ୍ରୋପଚାର ବ୍ରହ୍ମପୁର ଏମକେଜି ହସ୍ପିଟାଲକୁ ଦେଇଛି ନୂଆ ପରିଚୟ। ଦୁଇ ଜଣ ରୋଗୀଙ୍କ ସଫଳ ସ୍ନାୟୁଶଲ୍ୟ ବିଭାଗର ସଫଳ ଅସ୍ତ୍ରୋପଚାର ପରେ ବି ସୁସ୍ଥ ଅନୁଭବ କରୁଥିବା କହିଛନ୍ତି। ମୁଣ୍ଡରେ ଆଘାତ ଲାଗି ଶରୀର ଅଚଳ ହେବା ଫଳରେ ଭଲ ହେବା ଆଶା ଛାଡ଼ି ଦେଇଥିବା ଉଭୟଙ୍କ ପରିବାର ବେଶ୍ ଖୁସି। ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ 2002ରେ ଏମକେସିଜି ମେଡିକାଲ କଲେଜର ଆରମ୍ଭ ହୋଇଥିଲା ସ୍ନାୟୁଶଲ୍ୟ ବିଭାଗ। 2009ରେ ତତ୍କାଳୀନ ବିଭାଗୀୟ ମୁଖ୍ୟ ସଞ୍ଜୀବ ମିଶ୍ରଙ୍କ ଅବସର ପରେ ବିଭାଗଟି ଏକ ପ୍ରକାର ନିସ୍ତେଜ ହୋଇଯାଇଥିଲା। 2025 ସେପ୍ଟେମ୍ବରରେ ଡାକ୍ତର ରବିନାରାୟଣ ପଣ୍ଡା ସ୍ନାୟୁଶଲ୍ୟ ବିଭାଗର ମୁଖ୍ୟ ଭାବେ ଯୋଗଦେବା ପରେ ଡାକ୍ତରୀ ଦଳକୁ ନେଇ ଗତ 5 ମାସରେ 125ରୁ ଉର୍ଦ୍ଧ୍ୱ ସଫଳ ଅସ୍ତ୍ରୋପଚାର କରିଛନ୍ତି। ଶତକଡ଼ା 50 ଭାଗ କ୍ୟାନ୍ସର ପୀଡ଼ିତ ଥିବାବେଳେ ମାତ୍ର ଦୁଇ ଗୁରୁତରଙ୍କର ମୃତ୍ୟୁ ଘଟିଛି। ଦକ୍ଷିଣ ଓଡ଼ିଶାର ଏକମାତ୍ର ରେଫରାଲ ହସ୍ପିଟାଲ ଏମକେସିଜି ଏବେ ସ୍ୱାସ୍ଥ୍ୟ ସେବାର ଅଗ୍ରଗତି ଲାଗି ଚର୍ଚ୍ଚାରେ।
ପରବର୍ତ୍ତୀ ଖବର, ଆଜିକାଲି ଆମ ଦୈନନ୍ଦିନ ଜୀବନରେ ଏଆଇ ପ୍ରବେଶ କରିସାରିଛି। ମନରେ ଯେକୌଣସି ଦ୍ୱନ୍ଦ୍ୱ ଆସୁନା କାହିଁକି, ଦ୍ୱନ୍ଦ୍ୱ ଦୂର କରିବା ପାଇଁ ତୁରନ୍ତ ଆମେ ଏଆଇର ବ୍ୟବହାର କରୁଛେ। କିନ୍ତୁ ଏଆଇ ବ୍ୟବହାର କେତେ ବିପଦ ହୋଇପାରେ, ତାର ଏକ ବାସ୍ତବ ଚିତ୍ର ସାମ୍ନାକୁ ଆସିଛି। ଦିଲ୍ଲୀର ଜଣେ 45 ବର୍ଷୀୟ ବ୍ୟକ୍ତିଙ୍କ ପାଖରେ ଏଆଇ ସାହାଯ୍ୟ ନେବା ମହଙ୍ଗା ପଡ଼ିଛି। ଏହି ବ୍ୟକ୍ତି ଜଣକ ଏଆଇର ପରାମର୍ଶ ନେଇ ବିନା ପ୍ରେସକ୍ରିପସନରେ ଏଚ୍ଆଇଭି ଔଷଧ କିଣି ଖାଇଥିଲେ। ଏହା ଫଳରେ ତାଙ୍କୁ ଦିଲ୍ଲୀର ଡକ୍ଟର ରାମ ମନୋହର ଲୋହିଆ ହସ୍ପିଟାଲରେ ଭର୍ତ୍ତି ହେବାକୁ ପଡ଼ିଛି। ବାସ୍ତବରେ ସଂକ୍ରମଣକୁ ରୋକିବା ପାଇଁ ଏଚ୍ଆଇଭି ପୋଷ୍ଟ ଏକ୍ସପୋଜର ଔଷଧ ନିଆଯାଏ। ସାଧାରଣ ଯୌନ ସମ୍ପର୍କ କିମ୍ବା ବ୍ୟବହୃତ ସିରିଞ୍ଜ ମାଧ୍ୟମରେ ଏଚ୍ଆଇଭି ବ୍ୟାପିଥାଏ। କିନ୍ତୁ ସଂକ୍ରମଣକୁ ରୋକିବା ପାଇଁ 72 ଘଣ୍ଟା ମଧ୍ୟରେ ଏଚ୍ଆଇଭି ପୋଷ୍ଟ ଏକ୍ସପୋଜର ଔଷଧ ନେବା ଉଚିତ। ଯଦି କୌଣସି ବ୍ୟକ୍ତିଙ୍କ ଟେଷ୍ଟ ଏଚ୍ଆଇଭି ନେଗେଟିଭ ଆସେ, ତେବେ ଏହି ଔଷଧକୁ ବନ୍ଦ କରିବା ଉଚିତ। ଦିଲ୍ଲୀର ଡକ୍ଟର ରାମ ମନୋହର ଲୋହିଆ ହସ୍ପିଟାଲର ଡାକ୍ତରଙ୍କ କଥା କହିବା ଅନୁସାରେ, ଜଣେ ବ୍ୟକ୍ତି ଜଣକ ଏଆଇ ପରାମର୍ଶ ଆଧାରରେ କୌଣସି ପ୍ରେସକ୍ରିପସନ ବିନା ସିଧାସଳଖ ସ୍ଥାନୀୟ ଔଷଧ ଦୋକାନରୁ ପୋଷ୍ଟ ଏକ୍ସପୋଜର ଔଷଧର ସମ୍ପୂର୍ଣ୍ଣ 28 ଦିନିଆ କୋର୍ସ କିଣିଥିଲେ। ରୋଗୀ ପ୍ରାୟ 7 ଦିନ ଧରି ଏହି ଔଷଧ ଗୁଡ଼ିକୁ ଖାଇଲା ପରେ ତାପରେ ତାଙ୍କ ଦେହରେ ଗୁରୁତର ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେଇଥିଲା। ଯେତେବେଳେ ତାଙ୍କ ଆଖି ଓ ଶରୀରର ଅନ୍ୟାନ୍ୟ ଅଙ୍ଗ ଗୁରୁତର ଭାବେ ପ୍ରଭାବିତ ହେଲା, ସେତେବେଳେ ତାଙ୍କୁ ଦିଲ୍ଲୀର ଡକ୍ଟର ରାମ ମନୋହର ଲୋହିଆ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତରମାନେ ତାଙ୍କୁ ଷ୍ଟିଭେନ୍ସ ଜନସନ ସିଣ୍ଡ୍ରୋମରେ ପୀଡ଼ିତ ବୋଲି ରିପୋର୍ଟ କରିଥିଲେ। ଏହା ଏକ ଅତ୍ୟନ୍ତ ବିରଳ ଓ ବିପଦପୂର୍ଣ୍ଣ ରୋଗ, ଯେଉଁଥିରେ ଶରୀରର ଚର୍ମ ମ୍ୟୁକସ୍ ଗୁରୁତ୍ୱପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ ହୁଏ ଓ ଔଷଧ ପ୍ରତିକ୍ରିୟା ଯୋଗୁଁ ଅଲଗା ହେବାକୁ ଆରମ୍ଭ ହୁଏ। ରୋଗୀ ବର୍ତ୍ତମାନ ଗୁରୁତର ଅବସ୍ଥାରେ ଆଇସିୟୁରେ ଜୀବନ ମରଣ ସହ ଲଢୁଛନ୍ତି। ତେବେ ଏହି ଘଟଣା ସାମ୍ନାକୁ ଆସିବା ପରେ ଡାକ୍ତରମାନେ ଏଆଇକୁ ବ୍ୟବହାର କରି ବିନା ପରାମର୍ଶରେ କୌଣସି ବି ଔଷଧ ନ ଖାଇବାକୁ ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଘରେ ପହଞ୍ଚି ପାରିଲାନି ନିର୍ମାଲ୍ୟ। କାଳିଆ ଦର୍ଶନ ସାରି ଫେରୁଥିବା ବେଳେ ପାଞ୍ଚ ସାଙ୍ଗଙ୍କର ମୃତ୍ୟୁ। କାଳିଆ ଦର୍ଶନ ସାରି ଘରକୁ ଫେରୁଥିଲେ, ହେଲେ ଘରେ ପହଞ୍ଚି ପାରିଲେନି। ଏକ ଦୁର୍ଘଟଣାରେ ପାଞ୍ଚ ଜଣ ସାଙ୍ଗଙ୍କର ମୃତ୍ୟୁ ହୋଇଯାଇଛି। ଉତ୍ତରପ୍ରଦେଶରେ ଆଗ୍ରାରେ ଶନିବାର ଏକ ମର୍ମନ୍ତୁକ ସଡ଼କ ଦୁର୍ଘଟଣାରେ ପାଞ୍ଚ ଜଣ ଲୋକଙ୍କର ମୃତ୍ୟୁ ହୋଇଛି। ଏକ ଦ୍ରୁତଗାମୀ ଟ୍ରକ୍ ଦୁଇଟି ଅଟୋକୁ ଧକ୍କା ଦେବା ପରେ ଅଟୋରେ ଥିବା ପାଞ୍ଚ ଜଣ ଲୋକଙ୍କର ମୃତ୍ୟୁ ହୋଇଛି। ତିନି ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ଟ୍ରକ୍ଟି ଘଣ୍ଟାକୁ ପ୍ରାୟ 100 କିଲୋମିଟର ବେଗରେ ଯାଉଥିଲା। ଦୁର୍ଘଟଣା ଘଟାଇବା ପରେ ଟ୍ରକ୍ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହେବାକୁ ଚେଷ୍ଟା କରୁଥିବା ବେଳେ ଲୋକମାନେ ତାଙ୍କୁ ଧରି ନିସ୍ତୁକ ମାଡ଼ ମାରିଥିଲେ। ଦୁର୍ଘଟଣା ଖବର ପାଇ ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲା। ପୋଲିସ ମୃତାହତଙ୍କ ସମ୍ପର୍କରେ ସେମାନଙ୍କର ପରିବାର ଲୋକଙ୍କୁ ସୂଚନା ଦେଇଥିଲା। ଦୁର୍ଘଟଣା ଖନ୍ଦୋଲି ପୋଲିସ ଷ୍ଟେସନ ଅନ୍ତର୍ଗତ ଜଲେଶ୍ୱର ରୋଡ ଠାରେ ହୋଇଥିଲା। ପୋଲିସ ସୂଚନା ଅନୁଯାୟୀ, ହାଥରସ ଜିଲ୍ଲାର ଧାଦୋଇର ରାଧେଶ୍ୟାମ ଗୌତମ, ଭଗବତୀ ପ୍ରସାଦ, ଜଗନ୍ନାଥ ପ୍ରସାଦ, ବିର୍ଲା ମିଶ୍ରୀଙ୍କ ସମେତ ଆଠ ଜଣ ବନ୍ଧୁ ଜାନୁଆରୀ 20 ତାରିଖରେ ଜଗନ୍ନାଥ ଦର୍ଶନ ପାଇଁ ପୁରୀ ଆସିଥିଲେ। ଶନିବାର ଜବଲପୁର ଦେଇ ସେମାନେ ଆଗ୍ରା କେଣ୍ଟ ରେଲୱେ ଷ୍ଟେସନରେ ପହଞ୍ଚିଥିଲେ। ନିଜ ଗାଁକୁ ଯିବା ପାଇଁ ସେମାନେ ଦୁଇଟି ଅଟୋ ବୁକ୍ କରିଥିଲେ। ଜଲେଶ୍ୱର ରୋଡରେ ଦ୍ରୁତଗାମୀ ଟ୍ରକ୍ ସେମାନଙ୍କର ଅଟୋକୁ ଧକ୍କା ଦେଇଥିଲା। ଅଟୋ ଦୁଇଟି ଟ୍ରକ୍ ଧକ୍କାରେ ରାସ୍ତା କଡ଼ରେ ଥିବା ଗଛରେ ପିଟି ହୋଇ ଓଲଟି ପଡ଼ିଥିଲା। ଘଟଣାସ୍ଥଳରେ ପାଞ୍ଚ ଜଣଙ୍କର ମୃତ୍ୟୁ ହୋଇଥିଲା। ଦୁର୍ଘଟଣାରେ ତିନି ଜଣ ଆହତ ହୋଇଥିବା ବେଳେ ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପରବର୍ତ୍ତୀ ଖବର, ମୋତେ ତ ମୁନିରକୁ ବିଭିନ୍ନ ଦେଶକୁ ଭିକାରୀଙ୍କ ପରି ଋଣ ମାଗିବାକୁ ପଡ଼ିଛି। ସେହବାଜ। ପାକିସ୍ତାନ ପ୍ରଧାନମନ୍ତ୍ରୀ ସେହବାଜ ସରିଫ ଦେଶର ଦୁର୍ବଳ ଆର୍ଥିକ ସ୍ଥିତିକୁ ପରୋକ୍ଷରେ ସ୍ୱୀକାର କରିଛନ୍ତି। ସରିଫ କହିଛନ୍ତି, ପ୍ରତିରକ୍ଷା ବାହିନୀ ମୁଖ୍ୟ ଫିଲ୍ଡ ମାର୍ଶଲ ଅସୀମ ମୁନିର ଓ ତାଙ୍କୁ ବିଶ୍ୱର ବୁଲି ବୁଲି ବିଭିନ୍ନ ରାଷ୍ଟ୍ରଙ୍କଠାରୁ ଭିକାରୀଙ୍କ ପରି ଋଣ ମାଗିବାକୁ ପଡୁଛି। ଶୁକ୍ରବାର ଦେଶର ବଡ଼ ବଡ଼ ଶିଳ୍ପପତି ଓ ରପ୍ତାନିକାରୀଙ୍କୁ ସମ୍ମାନିତ କରିବାକୁ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ସରିଫ କହିଛନ୍ତି, ଯିଏ ଋଣ ମାଗିବାକୁ ଯିବ ତାର ମୁଣ୍ଡ ସର୍ବଦା ତଳକୁ ରହିଥାଏ। ବିଦେଶରୁ ଋଣ ପାଇବାକୁ ନିଜ ଆତ୍ମସମ୍ମାନକୁ ବଳି ଦେବାକୁ ପଡୁଛି। ବନ୍ଧୁ ରାଷ୍ଟ୍ରମାନଙ୍କ ଠାରୁ ଋଣ ଆଣିବାକୁ ଆମକୁ ଯେପରି ଭାବେ ଅନୁରୋଧ କରିବାକୁ ପଡୁଛି, ତାହା କେମିତି କହିବି? ସବୁ ରାଷ୍ଟ୍ର ଆମକୁ କେବେ ନିରାଶ କରନ୍ତି ନାହିଁ, କିନ୍ତୁ ଯିଏ ଋଣ ମାଗିବ ତାର ମୁଣ୍ଡ ସର୍ବଦା ତଳକୁ ହୋଇ ରହିଥାଏ। ଏହି କାର୍ଯ୍ୟକ୍ରମ ଅବସରରେ ପାକିସ୍ତାନ ମୁସଲିମ ଲିଗ ନୱାଜ ନେତା ସରିଫ 2022ରେ କ୍ଷମତାକୁ ଆସିବା ପରେ ଦେଶରେ ଅର୍ଥନୈତିକ ସ୍ଥିତି ଅତ୍ୟଧିକ ଖରାପ ଥିଲା ବୋଲି କହିଛନ୍ତି। ସାଧାରଣ ଲୋକଙ୍କୁ ବହୁ କଷ୍ଟ ସହିବାକୁ ପଡୁଥିଲା, କିନ୍ତୁ ଖରାପ ସମୟରେ ବନ୍ଧୁ ରାଷ୍ଟ୍ରମାନେ ପାକିସ୍ତାନକୁ ପୁରା ସମର୍ଥନ କରିଥିଲେ। ସେ ଓ ମୁନିର ଅନେକ ଦେଶର ନେତାଙ୍କୁ ଭେଟି ବିଲିୟନ ଡଲାର ଋଣ ମାଗିଥିଲେ। କିନ୍ତୁ ଋଣ ମାଗିବା ସମୟରେ ନିଜ ଆତ୍ମସମ୍ମାନର ବଳିଦାନ ଦେବାକୁ ପଡ଼ିଥାଏ। ଅନେକ ସମୟରେ ନିଜ ଇଚ୍ଛା ବିରୁଦ୍ଧରେ କାମ କରିବାକୁ ମଧ୍ୟ ପଡ଼େ। ଅପରପକ୍ଷରେ ମନ ଇଚ୍ଛା ଦାବିକୁ ମଧ୍ୟ ମାନିବାକୁ ପଡ଼ିଥାଏ। ସାରା ବିଶ୍ୱରେ ବୁଲି ବୁଲି ସେ ଓ ମୁନିର ଋଣ ମାଗିବା ସମୟରେ ବହୁତ ବହୁତ ଲଜ୍ଜା ଅନୁଭବ କରନ୍ତି ବୋଲି ସରିଫ କହିଛନ୍ତି। ପାକିସ୍ତାନର ଅର୍ଥନୈତିକ ବିକାଶ ପାଇଁ ସରିଫ ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଆଇଏମ୍ଏଫ୍ ସହିତ କଥାବାର୍ତ୍ତା କରୁଥିବା ସମୟରେ ଏହି ମନ୍ତବ୍ୟ ପ୍ରଦାନ କରିଛନ୍ତି। ପାକିସ୍ତାନ ତାର ବିଦେଶୀ ମୁଦ୍ରା ଭଣ୍ଡାର ଓ ଋଣ ପରିଚାଳନା ପାଇଁ ଚୀନ, ସାଉଦି ଆରବ, ୟୁଏଇ ଓ କତାରର ଆର୍ଥିକ ସହାୟତା ଉପରେ ନିର୍ଭରଶୀଳ। ଆଇଏମ୍ଏଫ୍ ଓ ସମ୍ପୃକ୍ତ ଦେଶମାନେ ପାକିସ୍ତାନକୁ ନିୟମିତ ଭାବେ ବିପୁଳ ଋଣ ପ୍ରଦାନ କରିଆସୁଛନ୍ତି। ସମସ୍ତ ଲୋକଙ୍କ ଭବିଷ୍ୟତ ସମୃଦ୍ଧି ଓ ଖୁସିର ପରିପୂର୍ଣ୍ଣ ହେଉ ବୋଲି ମୁଁ କାମନା କରୁଛି। ବାର୍ତ୍ତା ଏକ କୂଟନୈତିକ ଆଦାନ ପ୍ରଦାନ ଥିଲା, ଯାହାଦ୍ୱାରା ଭାରତ ଓ ମାଳଦ୍ୱୀପ ମଧ୍ୟରେ ସହଯୋଗ ତଥା ସଦ୍ଭାବନା ପାଇଁ ଉଦ୍ଦିଷ୍ଟ ଥିଲା। ଗ୍ରୋକ୍ ଅନୁବାଦରେ ଦର୍ଶାଯାଇଥିଲା, ଶୁକୁରିଆ ରାଇଥୁନ୍ ମଜଲିସ୍। ଭାରତର 77ତମ ସ୍ୱାଧୀନତା ସାଧାରଣତନ୍ତ୍ର ଦିବସ ପାଳନ ମାଳଦ୍ୱୀପରେ ଅନୁଷ୍ଠିତ ହୋଇଥିଲା। ମାଳଦ୍ୱୀପ ସରକାର ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଏହି ଶୁକୁରିଆ ସରକାର ଲୋକଙ୍କ ଭାରତ ବିରୋଧୀ ଅଭିଯାନର ମଧ୍ୟ ସାମିଲ ହୋଇଛି। ଦୁଇଟି ଭାରତ ବିରୋଧୀ ଅଭିଯାନରେ ମଧ୍ୟ ସେମାନେ ବିରୋଧ ପ୍ରଦର୍ଶନ ସର୍ବୋଚ୍ଚ ସ୍ଥାନରେ ଅଛନ୍ତି। ଭାରତ ମାଳଦ୍ୱୀପ ସମ୍ପର୍କରେ ସାମ୍ପ୍ରତିକ ସମୟରେ ଉତ୍ତେଜନା ଦେଖାଦେଇଛି। ଭୁଲ ଓ ଉତ୍ତେଜନା ଅନୁବାଦନକୁ ସମ୍ପର୍କକୁ ସମ୍ବେଦନଶୀଳ କରିଛି। ଯଦିଓ ଲେଖାଟି ଭାରତ ସରକାରଙ୍କ ଦ୍ୱାରା ନୁହେଁ, ବରଂ ଏଆଇ ଦ୍ୱାରା ସ୍ପଷ୍ଟ କରାଯାଇଛି। ଗ୍ରୋକ୍ ଆଉଟପୁଟ୍ର ସ୍କ୍ରିନସଟ୍ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହା ଭୁଲ ସୂଚନା ଓ ସାଧାରଣ ଧାରଣା ଉପରେ ଏଆଇର ସାବ୍ୟସ୍ତ ଭାବରେ ଏଆଇର ସମ୍ଭାବ୍ୟ ପ୍ରଭାବ ବିଷୟରେ ଚିନ୍ତା ସୃଷ୍ଟି କରୁଛି। ବହୁ ୟୁଜର ଦର୍ଶାଇଛନ୍ତି ଯେ ଏକ ପ୍ରମୁଖ ସୋସିଆଲ ମିଡିଆ ପ୍ଲାଟଫର୍ମରେ ସ୍ଥାନିତ ଏଆଇ ସହାୟକ ଏପରି ବିଷୟବସ୍ତୁ ପ୍ରଦର୍ଶନ କରିବା ଦ୍ୱାରା ପାଠକମାନେ ସହଜରେ ଭ୍ରମିତ ହେବାର ଆଶଙ୍କା ରହିଛି। ଉତ୍ତେଜନାକୁ ହ୍ରାସ କରିବାରେ ଆମେରିକାର ଭୂମିକା ଅତିରଞ୍ଜିତ ହୋଇଥିଲା। ସତ କଥା ହେଉଛି, ଦୁଇ ଦେଶ ନିଜ ନିଜ ସମସ୍ୟାର ସମାଧାନ କରିଥିଲେ। ମାର୍କ ୱାର୍ନର ଚେତାବନୀ ଦେଇଛନ୍ତି, ଏହି ସମ୍ବେଦନଶୀଳ ସମୟରେ ଏପରି ମନ୍ତବ୍ୟ କୂଟନୈତିକ ବାତାବରଣକୁ ବିପର୍ଯ୍ୟୟ କରିବା ସହିତ ଆଞ୍ଚଳିକ ଉତ୍ତେଜନାକୁ ଆହୁରି ବଢ଼ାଇବାର ଯଥେଷ୍ଟ ଆଶଙ୍କା ଥିଲା। ଟ୍ରମ୍ପ ଦୁଇ ଦେଶ ମଧ୍ୟରେ ସୃଷ୍ଟି ହୋଇଥିବା ଉତ୍ତେଜନାର ସମାଧାନ କରିନଥିଲେ। ଭାରତ ସରକାର ଗୁପ୍ତଚର ତଥ୍ୟ ତଥା ଆମେରିକୀୟ ଗୁପ୍ତଚର କମିଟି ସଦସ୍ୟମାନଙ୍କଠାରୁ ମୁଁ ଯାହା ଶୁଣିଛି, ମୁଁ ତାହା ପଢ଼ିଛି। ତାହା ସ୍ପଷ୍ଟ ଯେ ଏହି ସମସ୍ୟା ଭାରତ ଓ ପାକିସ୍ତାନ ମଧ୍ୟରେ ସମାଧାନ ହୋଇଥିଲା। ମାର୍କ ୱାର୍ନର ସ୍ୱୀକାର କରିଛନ୍ତି, ଆମେରିକା ହୁଏତ ଏକ ସହାୟକ ଭୂମିକା ଗ୍ରହଣ କରିବାକୁ ଚେଷ୍ଟା କରିଥାଇପାରେ, କିନ୍ତୁ ଟ୍ରମ୍ପଙ୍କ ସିଧାସଳଖ ହସ୍ତକ୍ଷେପ ଦାବିକୁ ସେ ଖଣ୍ଡନ କରିଛନ୍ତି। ଏହି ସଂଘର୍ଷ ଦୁଇ ପରମାଣୁ ଅସ୍ତ୍ରଶସ୍ତ୍ର ସମ୍ପନ୍ନ ଦେଶକୁ ଏକ ବଡ଼ ବିପର୍ଯ୍ୟୟର ନିକଟତର କରିଛି କି ବୋଲି ପଚରାଯିବାରୁ ୱାର୍ନର କହିଛନ୍ତି ଯେ ପରିସ୍ଥିତି ଗମ୍ଭୀର, କିନ୍ତୁ ନୂଆ ନୁହେଁ। ଭାରତ ଓ ପାକିସ୍ତାନ ମଧ୍ୟରେ ପୂର୍ବରୁ ଏପରି ଅନେକ ଉତ୍ତେଜନା ଦେଖାଦେଇଛି। ମାର୍କ ୱାର୍ନର କହିଛନ୍ତି, ଏହି ଘଟଣା ଏକ ପରିଚୟ ଢାଞ୍ଚାକୁ ପ୍ରତିଫଳନ କରୁଛି। ଏହାକୁ ପୁଣି ଥରେ ଏକ ଆତଙ୍କବାଦୀ ଘଟଣା ସହିତ ଯୋଡ଼ାଯାଇଛି ଓ ସୀମାପାର ଆତଙ୍କବାଦୀକୁ ଏକ ଦୀର୍ଘକାଳୀନ ଚିନ୍ତା ଭାବେ ଉଲ୍ଲେଖ କରାଯାଉଛି। ଏପରି